ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଲ ଓଡ଼ିଶା ରାଉରକେଲା। ବନ୍ଧୁମାନେ, ଯେଉଁମାନେ ଶାରୀରିକ ଦୁର୍ବଳତା ଜନିତ ଶିକାର ଅଛନ୍ତି କିମ୍ବା ଜାତକରେ ଆପଣଙ୍କର ଦୁର୍ବଳ ଶୁକ୍ର ଅଛି, ଯାହାଫଳରେ ଆପଣମାନେ ଶୁକ୍ରଜନିତ ସମସ୍ୟାରେ ପୀଡ଼ିତ, ସେମାନଙ୍କୁ ମୋର ଅନୁରୋଧ, ଏହି ସମୟରେ ଏଇ ଶିମିଳି ଫୁଲ ଫୁଟିବା ଆରମ୍ଭ ହୋଇସାରିଛି। ଏହି ଫୁଲ ତଳେ ପଡ଼ିବ, ତାକୁ ଆପଣ ସଂଗ୍ରହ କରିବେ ଆଉ ତାକୁ ଛାଇରେ ଶୁଖେଇବେ। ମଏଶ୍ଚର ଖତମ ହେଲା ପରେ ୟାକୁ ନେଇକି କାଚ ବୋତଲରେ ଭରିକି ରଖିବେ ଆଉ ତାପରେ ତାକୁ ଖରାରେ ରଖିବେ। ଖରାରେ ରଖିଲା ବେଳେ ଡାଇରେକ୍ଟ ଖରା ପଡ଼ିବା କଥା ନୁହଁ। ସେଇ କାଚ ବୋତଲଟା ଯେତେବେଳେ କମ୍ପ୍ଲିଟ୍ ଡ୍ରାଏ ହେଇଯିବ ଆଉ ସେଇଠୁ ବୁନ୍ଦ ବୁନ୍ଦ ପାଣି ବାହାରିବନି, ସେତେବେଳେ ତାକୁ ଘିଅରେ ଭାଜିକି ଗୁଣ୍ଡ କରିବେ। ଗୁଣ୍ଡ କରିକି ଘିଅରେ ଭାଜିବେ, ତାପରେ ପ୍ରୟୋଗ କରିବେ। ଆଉ ଯେଉଁ ବନ୍ଧୁମାନେ ୟାକୁ ପାକ ବନେଇବାକୁ ଚାହାନ୍ତି, ପାକ, ଶିମିଳି ପାକ, ତ ସେ ପାକ ଯଦି ବନେଇବେ ତାହେଲେ ଆପଣମାନେ ଆପଣଙ୍କର ଏଇ 5-6 ବସ୍ତା ଦରକାର ହେବ। ତାକୁ ଗୁଣ୍ଡ କରିଦେଲେ ବହୁତ କମ୍ ହେଇଯାଏ। ଆଉ ତାପରେ ନେଇକି ଆସିବେ। ତାପରେ ମୁଁ ଏଇଠି ଆମର ଯେଉଁ ଶିବିର ହୁଏ, ଆଷ୍ଟ୍ରୋଲୋଜି ଆୟୁର୍ବେଦ ଶିବିର ହୁଏ, ସେଇଟା ମୁଁ ଆପଣଙ୍କୁ ନକ୍ଷତ୍ର ବତେଇବି। ସେଇ ପର୍ଟିକୁଲାର ନକ୍ଷତ୍ରରେ ଧରିକି ଆସିବେ ଆଉ ତାକୁ ପାକ ବନେଇକି ନେଇକି ଯିବେ। ଆଉ ବର୍ତ୍ତମାନଠୁ ଗାଈ ଘିଅ ବି ସଂଗ୍ରହ କରନ୍ତୁ, ଦେଶୀ ଗାଈ ଘିଅ। ଯଦି ନାହିଁ, ମୋତେ ସମ୍ପର୍କ କରିବେ। ଆଉ ୟାକୁ ପ୍ରୟୋଗ କଲେ ଯେଉଁମାନଙ୍କର ସନ୍ତାନଜନିତ ସମସ୍ୟା ଅଛି, ପୀଡ଼ା ଅଛି, ତାଙ୍କ କ୍ଷେତ୍ରରେ ଏଇଟା ଅତ୍ୟନ୍ତ ଉପଯୋଗୀ ଏବଂ ଅତ୍ୟନ୍ତ ଲାଭଦାୟକ ଅଟେ। ଆୟୁର୍ବେଦ ଶାସ୍ତ୍ରରେ ଏବଂ ଜ୍ୟୋତିଷ ଆଧାରିତ ଆୟୁର୍ବିଜ୍ଞାନ ଶାସ୍ତ୍ରରେ ଏବଂ ପ୍ରାକୃତିକ ଚିକିତ୍ସା ଶାସ୍ତ୍ରରେ ଏଇ ଶିମିଳି ଫୁଲର ବହୁତ ଭୁରି ଭୁରି ପ୍ରଶଂସା ହେଇଛି ଏବଂ ଏଇଟା ମୁଁ ବହୁତ ଲୋକଙ୍କର ଜୀବନରେ ପ୍ରୟୋଗ ମଧ୍ୟ କରେଇଛି। ଅତ୍ୟନ୍ତ ଲାଭଦାୟକ ବିଷୟ ଅଟେ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଯିଏ ଯେଉଁଠି ବି ଆପଣଙ୍କର ଆଖପାଖରେ ଯଦି ଶିମିଳି ଫୁଲ ମିଳୁଛି, ଶିମିଳି ପାକ ବନେଇବା ପାଇଁ କିମ୍ବା ଶିମିଳି ଘୃତ ବନେଇବା ପାଇଁ ଆପଣମାନେ ୟାର ସଂଗ୍ରହ କରନ୍ତୁ। ମ୍ୟାକ୍ସିମମ୍ 5 କିଲୋ ଶିମିଳି ଫୁଲକୁ ଯଦି ସଂଗ୍ରହ କରିବେ, ତାହେଲେ ଅଧ କିଲୋ ପ୍ରଡ଼କ୍ଟ ବାହାରିବ। ତେଣୁ ୟାକୁ ଆଣିକି ପ୍ରୟୋଗ କଲେ ଗ୍ରହଜନିତ, ଶୁକ୍ରଜନିତ ସମସ୍ୟା ସହିତ ଶାରୀରିକ ଦୁର୍ବଳତା ମଧ୍ୟ ଦୂର ହୋଇଥାଏ ଏବଂ ଶକ୍ତି ମିଳିଥାଏ।